କଟକରେ ଆଜି ନିଆରା ଅନ୍ଦାଜରେ ନଜର ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ସାଇକେଲ ଚଳାଇଥିଲେ ମୁଖ୍ୟମନ୍ତ୍ରୀ। କଟକରେ ଆୟୋଜିତ ବାଲ୍ୟ ବିବାହ ମୁକ୍ତ ଭାରତ ସାଇକେଲ ରାଲିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସାଇକେଲ ଚଳାଉଥିବାର ଦେଖିବାକୁ ମିଳିଥିଲା। ନିଜେ ରାଲିରେ ସାମିଲ ହୋଇ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ବାଣ୍ଟିବାକୁ ଉଦ୍ୟମ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ନିଜେ ସାଇକେଲ ଚଳାଇ ବାଲ୍ୟ ବିବାହ ମୁକ୍ତ ଭାରତର ବାର୍ତ୍ତା ଦେବା ପାଇଁ ନିଜେ ଉଦ୍ୟମ କରୁଥିବାର ସେ ସମୟର ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଆଜି ଏକ ଭିନ୍ନ ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବାକୁ ମିଳିଥିଲା। ମୁଣ୍ଡରେ କ୍ୟାପ୍ ରହିଛି। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇକେଲ ଚଳାଉଥିବାର ଚିତ୍ର ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଥିଲା। ତେବେ ବାଲ୍ୟ ବିବାହ ମୁକ୍ତ ଭାରତ ସାଇକେଲ ରାଲି ଆୟୋଜନ ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ଆଜି ସାଇକେଲ ଚଳାଇ ଏଭଳି କିଛି ବାର୍ତ୍ତା ପ୍ରଦାନ କରୁଥିବାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆଜି ଏକ ନିଆରା ଅନ୍ଦାଜ, ଯେଉଁଥିରେ ବାର୍ତ୍ତା ରହିଥିଲା ଯେ ବାଲ୍ୟ ବିବାହ ମୁକ୍ତ ଭାରତ, ଏବଂ ଏହି ବାଲ୍ୟ ବିବାହ ମୁକ୍ତ ଭାରତ ସାଇକେଲ ରାଲି ମାଧ୍ୟମରେ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଥିଲା ଯେ ଭାରତରେ ଆଉ ଯେମିତି ବାଲ୍ୟ ବିବାହ ଆଦୌ ହେବ ନାହିଁ। ଏହା ନେଇ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କ ମନରେ ସଚେତନତାର ବାର୍ତ୍ତା ଆଣିବା ପାଇଁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇକେଲ ଚଳାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନିଆରା ଅନ୍ଦାଜରେ ଆଜି ମଧ୍ୟ ଦେଖିବାକୁ ମିଳିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେସେଜ ରହିଥିଲା ଯେ ଭାରତରେ କିଭଳି ଭାବରେ ବାଲ୍ୟ ବିବାହ ମୁକ୍ତ ହୋଇପାରିବ। ଭାରତକୁ ବାଲ୍ୟ ବିବାହ ମୁକ୍ତ ଏହି ଆନ୍ଦୋଳନ ମାଧ୍ୟମରେ ବା ଏହି ନିଆରା ଅନ୍ଦାଜ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ ଯେ ବାଲ୍ୟ ବିବାହ ଠାରୁ ଦୂରେଇ ରହି ବିବାହର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରହିଛି, ସେହି ସମୟକୁ ଅନୁସାରେ ପୁରୁଷ ହେଉ ବା ଜଣେ ଯୁବତୀ ହୁଅନ୍ତୁ, ବିବାହର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରହିଛି, ତ ଏହି ସମୟ ପୂର୍ବରୁ ବାଲ୍ୟ ବିବାହ କରାଇବା ଆଦୌ ଉଚିତ ନୁହେଁ। ସେ ନେଇ ଲୋକମାନଙ୍କୁ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ନିଆରା ଅନ୍ଦାଜରେ ଆମେ ସମସ୍ତେ ଦେଖିବାକୁ ପାଇଥିଲୁ। କଟକରେ ଆଜି ମୁଖ୍ୟମନ୍ତ୍ରୀ ସାଇକେଲ ଚଳାଉଥିବା ଦେଖିବାକୁ ମିଳିଥିଲେ। ସାଇକେଲ ଚଳାଉଥିବା ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଭିଜୁଆଲକୁ ଦେଖିବା ପରେ ଯେ ମୁଖ୍ୟମନ୍ତ୍ରୀ ଏମିତି କ'ଣ କାର୍ଯ୍ୟକ୍ରମ ରହିଛି, କାହିଁକି ମୁଖ୍ୟମନ୍ତ୍ରୀ ଏଭଳି ନିଆରା ଅନ୍ଦାଜରେ ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ସାମିଲ ହେବା ପୂର୍ବରୁ ସାଇକେଲ କାହିଁକି ଚଲାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ରହିଛନ୍ତି ଆମ କଟକ ପ୍ରତିନିଧି। ଦିବେନ୍ଦୁ, ଆଜି କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେଭଳି ଅନ୍ଦାଜରେ ଦେଖିବାକୁ ମିଳିଲା ତାହା ଏକ ଭିନ୍ନ ବାର୍ତ୍ତା ଦେଲା ଯେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଆଜି ବାଲ୍ୟ ବିବାହ ମୁକ୍ତ ଭାରତ ରାଲି ଅବସରରେ ଯେଉଁ ସାଇକେଲ ଚଳାଉଥିଲେ ତା ସମସ୍ତଙ୍କୁ ଏକ ନିଆରା ବାର୍ତ୍ତା ଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିଆରା ଅନ୍ଦାଜ ମଧ୍ୟ ଦେଖିବାକୁ ମିଳିଲା। ଦିବେନ୍ଦୁ।
ଦେଖନ୍ତୁ, ସକାଳେ ଯେତେବେଳେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସର କାର୍ଯ୍ୟକ୍ରମ ସରିଲା, ତାପରେ ମୁଖ୍ୟମନ୍ତ୍ରୀ ଇଣ୍ଡୋର ଷ୍ଟାଡିୟମ ଆସିଥିଲେ ଏବଂ ସେଠି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ମଧ୍ୟରୁ ବାଲ୍ୟ ବିବାହ ମୁକ୍ତ ଭାରତ ଏକ ସାଇକେଲ ରାଲିର କାର୍ଯ୍ୟକ୍ରମ ଥିଲା ଏବଂ ସେଇ କାର୍ଯ୍ୟକ୍ରମକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇକି ଶୁଭାରମ୍ଭ କରିଥିଲେ। ଏବଂ ଯୋଉ ରାଲିରେ ଯୁବକମାନେ ଏବଂ ଛାତ୍ରମାନେ ଥିଲେ ରାଲିରେ ଯିବା ପାଇଁ, ସେଇ ରାଲିରେ ହିଁ ମୁଖ୍ୟମନ୍ତ୍ରୀ ନିଜେ ସାଇକେଲ ଚଲେଇକି ଯାଇଥିଲେ। ଆଗେ ଆଗେ ମୁଖ୍ୟମନ୍ତ୍ରୀ ଚାଲିଥିଲେ ଏବଂ ପଛେ ପଛେ ସାଇକେଲ ରାଲି ଚାଲିଥିଲା ଏବଂ ତାର ବାର୍ତ୍ତା ଥିଲା ଯେ ବାଲ୍ୟ ବିବାହ ଯୋଉ ପ୍ରଥା ରହିଛି ତାକୁ କେମିତି ବନ୍ଦ କରାଯିବ ଏବଂ ସମାଜରେ ଏ ପ୍ରକାର ଯୋଉ କୁସଂସ୍କାର ଚାଲିଛି ସେଥିରେ ଲୋକମାନେ କେମିତି ସଚେତନ ହେବେ, ଏ ବାର୍ତ୍ତା ନେଇକି ଏ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏ ସାଇକେଲ ରାଲି ବା ସାଇକେଲ ଚଲେଇକି ଯାଇଥିଲେ। ଇଏ ଗୋଟିଏ ବାର୍ତ୍ତା ଦେବା ପାଇଁ ସେ ଚେଷ୍ଟା କରିଥିଲେ ଯେ ବାଲ୍ୟ ବିବାହକୁ ନା କରିଥିଲେ ମୁଖ୍ୟମନ୍ତ୍ରୀ, କେବଳ ଆମ ରାଜ୍ୟ ନୁହଁ ସାରା ଭାରତବର୍ଷରୁ କିଭଳି ଭାବରେ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପାରିବ, ଏ ପ୍ରକାରର ଏକ କୁସଂସ୍କାର କେମିତି ବନ୍ଦ ହେଇପାରିବ, ଇଏ ଗୋଟିଏ ବାର୍ତ୍ତା ଥିଲା। ଦ୍ୱିତୀୟ ବାର୍ତ୍ତା ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ସାଇକେଲ ଚଲେଇକି ଯାଇଥିଲେ ଗୋଟେ ଭିନ୍ନ ଅନ୍ଦାଜରେ ମଧ୍ୟ ଯାଇଥିଲେ ଏବଂ ସେ ବାଟରେ ଗଲାବେଳେ ମଧ୍ୟ ଅନେକ ପ୍ରତିକ୍ରିୟା ରଖିଥିଲେ, ଇଣ୍ଟରାକ୍ସନ ମଧ୍ୟ କରୁଥିଲେ ଯେ ସାଇକେଲ ଚଲେଇକି ସିଏ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ସାଇକେଲ ଚଲେଇବାର ଫାଇଦା କେମିତି, ଫାଇଦା କ'ଣ ରହିଛି ଏବଂ ସାଇକେଲ ଚଲେଇଲେ କିଭଳି ଭାବରେ ଫିଟ୍ ରହିବେ ନିୟମିତ ସାଇକେଲ ଚଲେଇବା ଦ୍ୱାରା, ତାହା ମଧ୍ୟ ଗୋଟିଏ ବାର୍ତ୍ତା ଦେଇଥିଲେ। ଏବଂ ଆଉ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ସେ ଦେଇଥିଲେ ଏବଂ ସେ କହିଥିଲେ ମଧ୍ୟ ସାଇକେଲ ଚଲେଇକି ଯିବା ଅବସରରେ ଯେ ଆଜିକାଲି ଯୋଉ ପ୍ରଦୂଷଣର ମାତ୍ରା ଯେଭଳି ଭାବରେ ବଢୁଛି ଏବଂ ଆମେ ଗୋଟିଏ ଛୋଟିଆ ଜିନିଷ ପାଇଁ ଯେତେବେଳେ ଘରୁ ନିକଟ ବଜାରକୁ ଯାଉଛନ୍ତି, ବାଇକଟେ ନେଇକି ପଳାଉଛନ୍ତି, ସ୍କୁଟି ନେଇକି ପଳାଉଛନ୍ତି, ତ ୟା ଦ୍ୱାରା ପ୍ରଦୂଷଣ ମଧ୍ୟ ବଢୁଛି। ତେଣୁ ସେସବୁ ଜାଗାକୁ ଯେତେବେଳେ ଆମେ ଯାଉଛନ୍ତି, ଆଖପାଖ କୋଉଠି ଯାଉଛନ୍ତି, ତ ସାଇକେଲ ଚଲେଇବାର ଗୋଟେ ଅଭ୍ୟାସ କରିବା ଦରକାର। ଏହାଦ୍ୱାରା ଆପଣ ଫିଟ୍ ତ ରହିବେ ନିଶ୍ଚିତ, ଦ୍ୱିତୀୟରେ ପଲ୍ୟୁସନ ମଧ୍ୟ କମିଯିବ। ତେଣୁ ଏ ପ୍ରକାରର ଗୋଟିଏ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସାଇକେଲ ଚଲାଇବା ଅବସରରେ। ଇଣ୍ଡୋର ଷ୍ଟାଡିୟମ ଠାରୁ ଶାରଳା ଭବନ ଯାଇ ଏ ବାଇକ୍ ରାଲି ଚାଲିଥିଲା ଏବଂ ବାଇକ୍ ରାଲି ଯେତେବେଳେ ଶାରଳା ଭବନରେ, ଏ ଯୋଉ କ୍ଷମା କରିବେ, ସାଇକେଲରେ ନିଜେ ଯାଇଥିଲେ ଏବଂ ସାଇକେଲ ରାଲି ଯେତେବେଳେ ଶାରଳା ଭବନ ନିକଟରେ ପହଞ୍ଚିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ସେଇଠି ସାଇକେଲ ଅଟକେଇଥିଲେ ଏବଂ ଯେଉଁମାନେ ରାଲିରେ ଆସିଥିଲେ, ଯୁବକମାନେ, ଛାତ୍ରମାନେ, ସେମାନଙ୍କୁ ସେଇଠି ସେ ଉତ୍ସାହିତ କରିଥିଲେ ଏବଂ ସମସ୍ତେ ସାଇକେଲ ରାଲି ନେଇକି ଏଇ ଯୋଉ ବାର୍ତ୍ତା ଥିଲା ଯେ ବାଲ୍ୟ ବିବାହକୁ ମୁକ୍ତ ଭାରତ ଯୋଉ ରାଲି ଥିଲା, ତାକୁ ସେ ଛାତ୍ର ଏବଂ ଯୁବକମାନଙ୍କୁ ସେଠି ଉତ୍ସାହିତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୁଣି ଇଣ୍ଡୋର ଷ୍ଟାଡିୟମରେ ଥିବା ରକ୍ତଦାନ ଶିବିର ଏବଂ ଆପଣଙ୍କର ପୁସ୍ତକ ପ୍ରଦର୍ଶନୀ ସେଠି ଆସିକି ପହଞ୍ଚିଥିଲେ ଏବଂ ତାକୁ ମଧ୍ୟ ଉଦ୍ଘାଟନ କରିଥିଲେ। କିନ୍ତୁ ଏଇ ଗୋଟିଏ କଥା ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ସାଇକେଲ ଚଲେଇଥିଲେ, ଏକ ଭିନ୍ନ ଅନ୍ଦାଜରେ ଚଲେଇଥିଲେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପାଖରୁ ସରଳା ଭବନ ଯାଇ ଚଲେଇଥିଲେ। କିନ୍ତୁ ତା ଭିତରେ ବାର୍ତ୍ତା ଥିଲା, ଗୋଟିଏ ବାର୍ତ୍ତା ଥିଲା ଆପଣଙ୍କର ବାଲ୍ୟ ବିବାହ ମୁକ୍ତ ଭାରତ ଏବଂ ଦ୍ୱିତୀୟ ବାର୍ତ୍ତାଟି ଥିଲା ସାଇକେଲ ଚଲାନ୍ତୁ, ଫିଟ୍ ରୁହନ୍ତୁ ଏବଂ ପଲ୍ୟୁସନ ବା ପ୍ରଦୂଷଣର ମାତ୍ରା ବର୍ତ୍ତମାନ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାକୁ ରୋକିବା ପାଇଁ ହେଲେ ଆମକୁ ଅନେକ ସମୟରେ ସାଇକେଲ ଚଲେଇବାର ଆବଶ୍ୟକତା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ କହିପାରିବା ସାଇକେଲ ଚଲାଇବା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସ୍ୱାସ୍ଥ୍ୟ ପ୍ରତି ଏହା ମଧ୍ୟ ଖୁବ୍ ଭଲ। ଏବଂ ଏହି ବାର୍ତ୍ତା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିଜେ ସାଇକେଲ ଚଳାଇ ଦେଇଥିଲେ ଏବଂ ଏହି ଅବସରରେ ଆମେ କହିପାରିବା ଯେ ଏକ ନିଆରା ଅନ୍ଦାଜରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଦିବ୍ୟେନ୍ଦୁ ରହିଥିଲା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ କଟକରୁ ଯେ ଆଜି ବାଲ୍ୟ ବିବାହ ମୁକ୍ତ ଭାରତ ସାଇକେଲ ରାଲି ଅବସରରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ କଟକରେ ଏବଂ ଏକ ନିଆରା ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାଇକେଲ ଚଳାଉଥିବା ଦେଖିବାକୁ ମିଳିଥିଲା।